Morning everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ମୁଁ ଏବେ ରେଡ଼ି ହେଇକି ଟିକେ ବାହାରିଛି ଆମ ଗାଁ ଶିବ ମନ୍ଦିରକୁ। ତ ଚାଲନ୍ତୁ ଯିବା ଆମ ଗାଁ ଶିବ ମନ୍ଦିର। ତାହେଲେ ସେଇଠି ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା ଆମ ଗାଁ।
ଏବେ ଚାଲିଲୁ ଆମ ଗାଁ ମନ୍ଦିର। ତ ସେଇଟା ଶିବ ମନ୍ଦିର। ତ ଯାଇକି ଦେଖିକି ଆସନ୍ତୁ ମୋ ସାଙ୍ଗରେ। ତ ସେଠି ଯାଇକି ଆପଣମାନଙ୍କୁ ଦେଖାଉଛି। ଆମ ଗାଁ ମନ୍ଦିର ଏଇଟା ସୋମନାଥ ମନ୍ଦିର। ଚାଲନ୍ତୁ ଯିବା। ନନା ଭାନ ନନା। ଦୀପଟା
ଦୀପ ଲଗା, ମୁଁ ପାଣି ଟିକେ।
ଆଜ୍ଞା, ଭିତରେ ହଁ, ଭିତରେ ମନ୍ଦିର ଭିତରକୁ ଚାଲନ୍ତୁ। ତ ଏବେ ଆମେ ମନ୍ଦିର ଭିତରେ ପ୍ରବେଶ କରୁଛେ। ପ୍ରଭୁ ନନା ଆସିଲେ।
ସୋମନାଥ ମନ୍ଦିର ଉପରେ ଏକ ବହୁତ ବଡ଼ କିମ୍ବଦନ୍ତୀ ଅଛି, ଯାହାକି ମୁଁ ମୋ ବାପାଙ୍କ ପାଖରୁ ଶୁଣିଛି। ତ ଆପଣମାନଙ୍କୁ ସେଇଟା ମୁଁ ଜଣାଉଛି। ତ ଜଣେ ବ୍ରାହ୍ମଣ, ଯାହାର ନାମ ମୁଚୁକୁନ୍ଦ, ଏହି ସୋମନାଥ ମହାଦେବଙ୍କୁ ପୁରୀରୁ ଆଣି ପାରାଦ୍ୱୀପ ନେବା ପାଇଁ ଯାଉଥିଲେ। ତ ଏହି ସମୟରେ ତାଙ୍କୁ ଶୌଚ ହେବା ପାଇଁ ସେଠାରେ ଏକ ଗାଈ ଜଗାଳି ପିଲାକୁ ସୋମନାଥଙ୍କୁ ଧରାଇ ଦେଇ ଶୌଚ ହେବା ଲାଗି ଚାଲିଗଲେ। ଏପଟେ ସମସ୍ତ ଗୋରୁମାନେ ଯାଇ ଧାନ ବିଲରେ ଧାନ ଖାଇବାକୁ ଲାଗିଲେ। ଗାଈ ଜଗାଳି ପିଲାଟି ପ୍ରଭୁ ସୋମନାଥଙ୍କୁ ସେଇ ନଦୀ ବାଲିରେ ରଖିଦେଇକି ଗାଈ ଘଉଡ଼େଇବା ପାଇଁ ଚାଲିଗଲା। ତ ଯେତେବେଳେ ବ୍ରାହ୍ମଣ ଆସି ସେ ପିଲାକୁ ପଚାରିଲେ, ସେ କହିଲା, ମୁଁ ଏଇଠି ରଖିଦେଇକି ଯାଇଥିଲି। କିନ୍ତୁ ବ୍ରାହ୍ମଣ ଯେତେବେଳେ ଆସି ସୋମନାଥଙ୍କୁ ଆସି ନେବା ପାଇଁ ପ୍ରସ୍ତୁତ ହେଲେ, ପ୍ରଭୁ ସୋମନାଥ ଧୀରେ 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 ପାତାଳଗାମୀ ହେବାକୁ ଲାଗିଲେ। ରାତିରେ ବ୍ରାହ୍ମଣଙ୍କୁ ସ୍ୱପ୍ନାଦେଶ ଦେଲେ ଯେ ତୁ ଆଉ ମୋତେ ନେବା ପାଇଁ ଚେଷ୍ଟା କରନା, ମୁଁ ଏହିଠାରେ ହିଁ ରହିବି, କିନ୍ତୁ ଆଜିଠାରୁ ତୋ ନାମରେ ମୁଚୁକୁନ୍ଦ ମହାଦେବ ବୋଲି ନାମିତ ହେବ।
ଏଠି ଆକ୍ଚୁଆଲି ବାହାଘର ହୁଏ, ପ୍ରସାଦ ସେବନ ପ୍ଲସ୍ ଏଠି ବାହାଘର ବି ହୁଏ ଏଠି।
ପ୍ରଭୁ।
ରାମ ରାମାୟ ରାମଚନ୍ଦ୍ରାୟ ରାମ।
ପ୍ରଭୁ ସୋମନାଥ ମନସ୍କାମନା ପୂର୍ଣ୍ଣ କର, ସର୍ବ ଗ୍ରହ ଶାନ୍ତି କର, ଯୋଉ କାର୍ଯ୍ୟ ଲାଗିଛନ୍ତି ଜୟ କରନ୍ତୁ। ବୋଲା ଆନନ୍ଦେ କୁମାର
ହରି ବୋଲ। ମାନେ ଏବେ ଯାଉଛୁ ଧୀରେ। ତ ପୂଜା ଏବେ ସରିଗଲା, ଆମେ ଏବେ ଯାଉଛୁ ଟିକେ ଆକ୍ଚୁଆଲି ମେଡ଼ିସିନ ଆଣିବୁ ବାପାଙ୍କର, ତ ମେଡ଼ିସିନ ନେଇକି ଘରକୁ ଯିବୁ। ବାବାଙ୍କ ଦେହ ବି ଟିକେ ଭଲ ନାହିଁ, ତ ସେଥିପାଇଁ ତାଙ୍କୁ ଆକ୍ଚୁଆଲି ଡକ୍ଟର କତିକି ଟିକେ ନେଇକି ଯିବୁ, ତାଙ୍କର ଚେକଅପ୍ ଅଛି। ତ ଏବେ ସେ ଜେଜେଙ୍କ କତିରେ ଖେଳୁଛି। ତ ଅନ୍ୟମାନେ କ'ଣ କରୁଛନ୍ତି ଦେଖିବା। ବୋଉ ଏଠି ଟିଫିନ୍ ବନଉଛି। ବୋଉ, କ'ଣ କରୁଛୁ? ତ ବୋଉ ଏଠି ଚକୁଳି ପିଠା ମଟର ତରକାରୀ କରୁଛି। ତ ଏବେ ପ୍ରେସର କୁକରରେ ମଟର ବସେଇଛି, ତ ଚକୁଳି ପିଠା ହେବ। ଏଠି ସେ କ'ଣ ସବୁ କାଟୁଛି, ପିଆଜ, ଅଦା, ରସୁଣ, ତ ସେଇଟା ପେଷ୍ଟ ହେବ। ତ ଆଉ ସବୁ କ'ଣ କରୁଛନ୍ତି? ତ ଇଏ ରହିଲା ମୋ ସାନ ଭଉଣୀ, ତ ସିଏ ଏବେ ଶ୍ରଦ୍ଧା ଇସ୍, ଚାଲ ଆସ ଯିବା। ତ ଆଉ ଅନ୍ୟମାନେ କ'ଣ କରୁଛନ୍ତି ଚାଲ ଦେଖନ୍ତୁ। ତାପରେ ଲକି ଆମର ଏଇଠି ଶୋଇଛି। ଲକି, ଲକି, ଲକି। ଆଳୁ ସେଇଠି ଅଛି। ତ ମଟର ଇଏ କରା ସାରିଲା ପରେ, ଆଚ୍ଛା, ତ ବାପା ଆକ୍ଚୁଆଲି ଡାଇବେଟିସ୍, ତ ସେଥିପାଇଁ ଆଳୁ ପଡ଼େନି। ତ ଆକ୍ଚୁଆଲି ମଟରଟା ତାଙ୍କ ପାଇଁ ତରକାରୀଟା କଢ଼ା ସାରିଲା ବାଦେ ଆଳୁ ପଡ଼ିବ। ତ ଏଠି ପିଆଜ, ଟମାଟର, ଜିରା ସବୁ ପଡ଼ିକିରି ଏଇଟା ଆକ୍ଚୁଆଲି ପିଠା ହେବ, ଚକୁଳି ପିଠା। ତ ଏଥିରେ କିଛି ପାଣି ଦେଇଦେଉଛି। ତ ବୋଉ ଏଠି ଚକୁଳି କରୁଛି। ତ ଏଥିରେ ଟମାଟର, ପିଆଜ ଆଉ କଞ୍ଚା ଲଙ୍କା ଆଉ ଜିରା ଦେଇକିରି କରୁଛି। ଏ ଟାଇପ୍ର ବୋଉ କରେ, ବହୁତ ଟେଷ୍ଟି ଲାଗେ। ଆଜି ଚକୁଳି ଆଉ ଗରମା ଗରମ ମଟର ତରକାରୀ କି ଟେଷ୍ଟି। ତ ମଟର ତରକାରୀ ଏଠି ତ ବିନି କରିଦେଇଛି। ତ ଏଇଟା ମଟର ତରକାରୀ ରହିଲା। ତ ବୋଉ ଏଇଠି କରୁଛି। ତ ଏବେ ଆସି ମୁଁ ଜଷ୍ଟ ପହଞ୍ଚିଲି, ତ ଯାଉଛି ଟିଫିନ୍ କରିବି। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।